ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସକାଳେ ବି ଆମର ଚେୟାରମ୍ୟାନ୍ ସାର୍ ଆଉ କଣ୍ଟ୍ରୋଲର ସାର୍ ସମସ୍ତେ ଆସିଥିଲେ। ଆମର ହବ୍ ବି 6:30ରୁ ମୁଁ ନିଜେ ଆସିଛି, ହବ୍ ବି ଅଛି। ଆଉ ଆମର 8:30ରେ କୋଶ୍ଚିନ୍ ଖୋଲିଲୁ, ଏବେ ପରୀକ୍ଷା ଚାଲିଛି, 12ଟା ବେଳେ ଓଭର ହେବ। କପି ପ୍ରଶ୍ନ ଉଠୁନି। ଏଇଟା ଭୁବନେଶ୍ୱରର ଗୋଟେ ବଡ଼ କଲେଜ, ମହର୍ଷି କଲେଜ, ଏଠି କପି ପ୍ରଶ୍ନ ଉଠୁନି। ଆମର ସମସ୍ତେ ଏଠି ସେ ବିଷୟରେ ଭଲକି ଜାଣିଛନ୍ତି। ମୁଁ ବି 5 ମିନିଟ୍ କି 5 ମିନିଟ୍ ଯାଇକି ସେ ହଲ୍ ପାଖରେ ଛିଡ଼ା ହେଇକି ଆସୁଛି। 61, 62 ଯୋଡ଼ିଏ ହଲ୍ ଆମର ଆଜି ଆରେଞ୍ଜ କରାହେଇଛି। 177ଟା ପିଲା ଅଛନ୍ତି, ଆର୍ଟ୍ସ ଏବଂ କମର୍ସ। କପି ପ୍ରଶ୍ନ ନାହିଁ ନା ହଲଚଲ ହେବାର ପ୍ରଶ୍ନ ନାହିଁ। ଆମେ ଝିଅମାନଙ୍କୁ ଅଲଗା ଅଲଗା ଚେକ୍ କଲୁ ଆଉ ପୁଅମାନଙ୍କୁ ବି ଅଲଗା ଚେକ୍ କଲୁ। ସେମାନଙ୍କ ପାଇଁ ଆମେ ଥଣ୍ଡା ପାଣି ଆଉ ORS ବି ରେଡ଼ି ରଖିଛୁ, ଆଉ ପାଣି ବି ବ୍ୟବସ୍ଥା ଅଛି, ଆଉ ପିଲାମାନଙ୍କ ପାଖରେ ଫ୍ୟାନ୍ ସବୁ ବ୍ୟବସ୍ଥା ଅଛି। ବହୁତ ବହୁତ ଶୃଙ୍ଖଳିତ। ଆମର ଏଇଠି କଲେଜରେ ଆପଣ ଦେଖନ୍ତୁ, ଗେଟ୍ ପାଖରୁ ହଲ୍ ପର୍ଯ୍ୟନ୍ତ ଗୋଟିଏ ବାହାର ଲୋକ ବି ନାହିଁ। ସବୁ କାମ ଆଜି ପରୀକ୍ଷା ବେଳେ ସବୁ ବନ୍ଦ। ମେନ୍ ଗେଟ୍ ପାଖରେ ସିକ୍ୟୁରିଟି ପୁରା ଷ୍ଟ୍ରଙ୍ଗଲି ଚାବି ପକାଇଥିବ। ଆପଣମାନେ ଆସିଲେ ବି ଆଲାଉ ନାହିଁ, ମୁଁ ମନା କରିକିରି ଆସିଥିଲି, ବୁଝିଲେ? କାହିଁକି ନା +2 ପରୀକ୍ଷା ବହୁତ ଷ୍ଟ୍ରିକ୍ଟଲି କରାହେଉଛି। ପିଲାମାନେ ତ ପରୀକ୍ଷା ଦେଉଛନ୍ତି ଭଲରେ, କିନ୍ତୁ ମୁଁ ଅବଜର୍ଭ କରୁଛି ପିଲା ଟିକେ ଡରିଲା ଭଳିଆ ଲେଖୁଛନ୍ତି। କାହିଁକି ନା ପ୍ରକୃତରେ ସେଇ ପିଲାମାନେ 10th class ବି ବୋଧେ ଦେଇନଥିଲେ ନା କ'ଣ, କିନ୍ତୁ ପିଲାମାନେ ଲେଖୁଛନ୍ତି, ସବୁ ପିଲା ପଢ଼ିଛନ୍ତି, ଲେଖୁଛନ୍ତି। ନା, କିଛି ଫରକ ପଡ଼ିବନି। ଏଠି ସବୁ ଭଲ ପିଲାମାନେ ପାଠ ପଢ଼ନ୍ତି, ଏଠି କିଛି ଫରକ ପଡ଼ିବନି। ଆଉ ଆମର ଭଲ ରେଜଲ୍ଟ ବି ହୁଏ, ଆଉ ପିଲାମାନେ ଲେଖୁଛନ୍ତି, ଭଲ କରିବେ, ଭଲ କରିବେ। ହଁ, ଆମେ ସାନିଟାଇଜର୍ ରଖିଛୁ ଏଠି। ଆପଣ ବି ଦେଖିଥିବେ ମୋ ଟେବୁଲରେ ସାନିଟାଇଜର୍ ଅଛି। ସେ ରୁମ୍ରେ ଆମେ କୋଶ୍ଚିନ୍ ଫୋଶ୍ଚିନ୍ ରଖିଛୁ, ସେଥିପାଇଁ ମୁଁ ବାହାରକୁ ଆସିଲି। ଆମେ ଜାଣିଛୁ କାଉନସିଲ୍ ପରୀକ୍ଷାରେ ଯେତିକି ରେଷ୍ଟ୍ରିକ୍ସନ୍ ଥିଲା, ଏ ବର୍ଷ ତାଠୁ ବେଶୀ କଟକଣା ଅଛି। ଆଉ ଆମର ପିଅନ୍ ମାନେ ବି ଅଛନ୍ତି ସେଠି, ପାଣି ପିଲାଙ୍କୁ ଯୋଗାଉଛନ୍ତି। ପିଲା ବି ନିଜେ ବି ପାଣି ଆଣିକିରି ଆସିଛନ୍ତି, ଆଉ ସେୟାର କରିବେନି ନା ପରସ୍ପର। ତେଣୁ ପରୀକ୍ଷା ଆମର ଠିକ୍ ଭାବରେ ଚାଲିଛି, ଶୃଙ୍ଖଳିତ। ନା, ଆଣିଛନ୍ତି। ଆମେ ବହୁତ ଇନଷ୍ଟ୍ରକ୍ସନ୍ ଦେଇଛୁ, ନୋଟିସ୍ ଦେଇଛୁ। ଆଜି ବି ଏକ୍ସଟ୍ରା ପେନ୍ ଆମେ ରଖିଛୁ, ମାସ୍କ ଆଉ ଏକ୍ସଟ୍ରା ପେନ୍ ରଖିଛୁ, ଯେଉଁ ପିଲା ପାଖରେ ନାହିଁ ଆମେ ଦେଉଛୁ।
ଭଲ ଟିକେ ଆଗରୁ ଟିକେ ଡର ଲାଗୁଥିଲା, କୋଶ୍ଚିନ୍ ଦେଖିଲା ପରେ ବହୁତ ସୁଝା ପଡ଼ୁଛି, ଆସୁଥିଲା ପ୍ରାୟ ସବୁ ବହୁତ ସହଜ ପଡ଼ୁଥିଲା।
ପ୍ରିପାରେସନ୍ ଭଲ ଥିଲା, ଏକ୍ଜାମ୍ ବି ଭଲ ଯାଇଛି। ଆମେ ଜାଣିଥିଲୁ ଏକ୍ଜାମ୍ ହେବ, ସେଇଥିପାଇଁ ଆଗରୁ ପ୍ରିପେୟାର୍ଡ଼ ହେଇଥିଲୁ। ଏକ୍ଜାମ୍ ଭଲ ଯାଇଛି। ହଁ, ଗାଇଡ଼ଲାଇନ୍ସ ଭଲ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ବ୍ଲାକ୍ ପେନ୍ରେ ୟୁଜ୍ କରାହେଉଛି, ବ୍ଲୁ ପେନ୍ ଆଲାଉ ନାହିଁ, ତ ବ୍ଲାକ୍ ପେନ୍ ଆମେ ଆନ୍ସର୍ ଲେଖିକି ଆସୁଛୁ। ପାଟର୍ନ ଠିକ୍ ଅଛି, ଏକ୍ଜାମ୍ ବି ଭଲ ଯାଇଛି। ଖରା ପାଇଁ ସକାଳୁଆ 9ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି 12ଟା ସୁଦ୍ଧା, ତ ଖରା ଦେଖିକି ସକାଳୁଆ କରାହେଇଛି। ନାଇଁ, କିଛି ପକେଇବନି, କାରଣ ଆମେ ଅଫଲାଇନ୍ରେ ବି କ୍ଲାସ୍ କରୁଛୁ, ଅନଲାଇନ୍ରେ ବି କରୁଛୁ, ତ ପଢ଼ା ପିଲାଙ୍କୁ କିଛି ଇଫେକ୍ଟ ପକେଇବନି।
ହଁ, ମାନେ ଡର ତ ଥିଲା, ମାନେ କାଳେ କେଉଁ କୋଶ୍ଚିନ୍ ପଡ଼ିଥିବ, ମାନେ ଯେଉଁଟା ପଢ଼ା ନଥିବ କୋଶ୍ଚିନ୍ ପଡ଼ିଯାଇଥିବ। କିନ୍ତୁ ଆକ୍ଚୁଆଲି ସବୁ କୋଶ୍ଚିନ୍ ଠିକ୍ଠାକ୍ ଥିଲା, ସହଜ କୋଶ୍ଚିନ୍ ଥିଲା, ତ ପିଲା ବି ପ୍ରାୟ ଲେଖିଥିବେ ଠିକ୍ଠାକ୍। ଏକ୍ଜାମ୍ କୋଶ୍ଚିନ୍ ତ ସବୁ ଲେଖିଛି ବି, ଆନ୍ସର୍ ସବୁ ଲେଖିଛି। ଲାଗୁଛି ବି 80+ ରହିଯିବ ଏମ୍ଆଇଏଲ୍ରେ। ନା, ଇଫେକ୍ଟ ତ ଏମିତିରେ କିଛି ପଡ଼ିବନି, କାହିଁକିନା ଅନଲାଇନ୍ରେ ମାନେ ଠିକ୍ଠାକ୍ ଲାଗୁନଥିଲା ଏକ୍ଜାମ୍ ଦେବା ପାଇଁ, କିନ୍ତୁ ଅଫଲାଇନ୍ରେ ପରଫେକ୍ଟ ଲାଗୁଛି ଏକ୍ଜାମ୍ ଦେବା ପାଇଁ। ମାନେ ଏକ୍ଜାମ୍ ଟାଇପ୍ର ଲାଗୁଛି ଗୋଟେ ଅଫଲାଇନ୍ ଏକ୍ଜାମ୍ ଦେବାଟା ଗୋଟେ। ଅଲଗା ସବଜେକ୍ଟ ତ କହିପାରିବିନି, ବଟ୍ ଏଇ ସବଜେକ୍ଟ ତ ଠିକ୍ ଥିଲା, କାରଣ ଏମ୍ଆଇଏଲ୍ ଯାହାହେଲେ ମାତୃଭାଷା ଠିକ୍ ଅଛି ଏଇ ସବଜେକ୍ଟଟା। ଆଉ ଅଲଗା ସବଜେକ୍ଟ ତ କହିହେବନି, କାରଣ ଅନଲାଇନ୍ ପଢ଼ା ହେଇଛି ନା, ତ ଯେତିକି ପାଠ ବୁଝିଯାଇଥିବ ବୁଝିଯାଇଥିବ।
ଏକ୍ଜାମ୍ ବଢ଼ିଆ ଥିଲା, ଆଉ ହଁ, କୋଶ୍ଚିନ୍ ପ୍ୟାଟର୍ନ ବଢ଼ିଆ ଥିଲା। ଯେଉଁଭଳିଆ ଆଗରୁ କୁହାହେଇଥିଲା ସେଇଭଳିଆ କୋଶ୍ଚିନ୍ ପ୍ୟାଟର୍ନ ଥିଲା। MCQ 50 mark ଆଉ ସବଜେକ୍ଟିଭ୍ 50 ମାର୍କ ଥିଲା, ଆଉ ବଢ଼ିଆ ଥିଲା କୋଶ୍ଚିନ୍, ଷ୍ଟ୍ରିକ୍ଟ ବି ଥିଲା, କିନ୍ତୁ ବଢ଼ିଆ ଥିଲା। ପ୍ରଭାବ ଯିଏ ପାଠ ପଢ଼ୁନଥିବ ତା ଉପରେ ପ୍ରଭାବ ପଡ଼ିବ। ଆମେ ତ ପଢ଼ିଥିଲୁ, ଆମର ଏତେ ପ୍ରଭାବ ଜଣାପଡ଼ିଲାନି, ଆଉ କିଛି ପ୍ରଭାବ ଜଣାପଡ଼ିଲାନି, ସବୁ ଠିକ୍ ଥିଲା। ନାଇଁ, ଫରକ ନୁହେଁ। ଆମର ଯେତେବେଳେ ଡିସେମ୍ବରରେ ଯେଉଁ କ୍ଲାସ୍ ହେଇଥିଲା ସେଇଟା ପୁରା ପରଫେକ୍ଟଲି ହେଇଥିଲା। ଅନଲାଇନ୍ କ୍ଲାସ୍ ତୁଳନାରେ ବହୁତ ଭଲସେ ହେଇଥିଲା, ଆଉ ଫରକ କିଛି ପଡ଼ିବନି, ଠିକ୍ ଥିଲା ସବୁ। ପରୀକ୍ଷା ବଢ଼ିଆ ଥିଲା, ଷ୍ଟ୍ରିକ୍ଟ ବି ଥିଲା, କୋଶ୍ଚିନ୍ ବହୁତ ସହଜ ବି ଥିଲା, ବହୁତ ସହଜ ଥିଲା କୋଶ୍ଚିନ୍, ଆଉ ଆଗ ତୁଳନାରେ ବହୁତ ସହଜ କୋଶ୍ଚିନ୍ ପଡ଼ିଥିଲା ଏଥରକ। ସାର୍ମାନଙ୍କ ବହୁତ ସହଜ ଥିଲା। ଅନଲାଇନ୍ କ୍ଲାସ୍ ପରେ ପରେ ଅଫଲାଇନ୍ରେ ସାର୍ମାନେ ବହୁତ ଅଧିକ ପାଠ ପଢ଼େଇଥିଲେ, ଆଉ ବହୁତ ସହଜ ବି କରେଇଥିଲେ, ମାନେ ପାଠ ପଢ଼ିବା ସହଜ, ବହୁତ ସହଜ କରେଇଥିଲେ।
ସବୁ ବଢ଼ିଆ ଥିଲା।
ଆଉ ଆମେ ଭଲ ଭାବରେ, ଯେହେତୁ ପରୀକ୍ଷା ବହୁତ ସମୟ ମିଳିଥିଲା ପଢ଼ିବା ପାଇଁ, ସେଥିପାଇଁ ଆମେ ବହୁତ ଭଲ ଭାବରେ ପରୀକ୍ଷା ଦେଇଛୁ। ନା, ଅନଲାଇନ୍ ଏକ୍ଜାମ୍ ହେଲେ ବି ଆମକୁ ଯେଉଁ ସରକାର ବହୁତ ସମୟ ଦେଇଥିଲେ ପଢ଼ିବା ପାଇଁ, ସେଥିପାଇଁ ଆମେ ପରୀକ୍ଷା ଭଲ ଭାବରେ କରିଛୁ। ଖରା ଆମର ଯେହେତୁ 12ଟାରେ ସରିଯାଉଛି, ଏତେ ପ୍ରଭାବ ପଡ଼ୁନାହିଁ, ତଥାପି ଚଳିବ ଯାହାହେଲେ ବି। ସେଇଭଳିଆ ଠିକ୍ସେ ପଡ଼ିଛି, ପୁରା ସହଜ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା ଆମକୁ। ଯେହେତୁ 30% ସିଲାବସ୍ ଆମର କମି ଯାଇଥିଲା, ସେଥିପାଇଁ ବହୁତ ସହଜ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା ଆମ ପାଇଁ।
ଚଳିତ ବର୍ଷ ଯେହେତୁ ଆଜି ପ୍ରଥମ ଦିନ ଏକ୍ଜାମ୍ ଦେବାର ଏବଂ ଏକ୍ଜାମ୍ ପରେ ପିଲାମାନେ ଖୁସିରେ ବାହାରିଛନ୍ତି ଏବଂ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଥିଲା, ପୂର୍ବରୁ ଯେଉଁ ଭଳିଆ କୁହାହେଇଥିଲା ସେଇଭଳିଆ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଛି ଏବଂ ସେମାନଙ୍କୁ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। କଥା ହେଉଛି ଯେ ସେଇଭଳିଆ ତାଙ୍କୁ ସହଯୋଗ କରାଯାଇଥିଲା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ସେମାନେ ଭିତରେ କେମିତି ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇପାରିବେ ଏବଂ କୌଣସି ଅସୁବିଧା ହେବନି ପିଲାମାନଙ୍କର। କିନ୍ତୁ ଏ ବର୍ଷ ଯେହେତୁ ପୂର୍ବରୁ ଅନଲାଇନ୍ରେ ପଢ଼ା ହୋଇଥିଲା ଏବଂ ଡିସେମ୍ବରଠୁ ସେମାନଙ୍କୁ ଅଫଲାଇନ୍ରେ ପଢ଼ା ହେଲା ଏବଂ ସେଇ ଅଫଲାଇନ୍ରେ ପଢ଼ିବା ପରେ ତାଙ୍କର ଯେତିକି ବି ବୁଝିପାରୁନଥିବା ପାଠ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ କଲେଜମାନଙ୍କରେ ଫିଲ୍ଅପ୍ କରି ତାକୁ ନେଇ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଯେଉଁ କୁହାହେଉଛି ସେମାନଙ୍କର ଏକ୍ଜାମ୍ ମଧ୍ୟ ଭଲ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।